ନିର୍ବାଚନ ସରିଲା, ତଥାପି ନେତାଙ୍କୁ ଆଶ୍ୱସ୍ତି ନାହିଁ। ବିଜେଡି ଶିବିରରେ ଚାଲିଛି ଜୋରଦାର ଲବି। ରାଜ୍ୟସଭା ନିର୍ବାଚନ, ମନ୍ତ୍ରିମଣ୍ଡଳ ଅଦଳବଦଳ, ନିଗମ ଦାୟିତ୍ୱ ପରିବର୍ତ୍ତନ, ଏହି ତିନୋଟି ଦିଗ ଚାରିପାଖରେ ହିଁ ଘୁରି ବୁଲୁଛି ବିଜେଡି ରାଜନୀତି। ନେତାଙ୍କ ଆକଳନ, ଖୁବ୍ ଶୀଘ୍ର 2024 ପାଇଁ ନୂଆ ଟିମ୍ ଗଢ଼ିବେ ନବୀନ। ତେଣୁ ସୁଯୋଗ ହାତଛଡ଼ା ହୋଇଯିବା ଆଗରୁ ନେତା ଆରମ୍ଭ କରିସାରିଛନ୍ତି ଜୋରଦାର ଲବି।
ମିଳିଥିବା ସୂଚନା ଅନୁସାରେ ଆସନ୍ତା 10 ତାରିଖ ପରେ ବିଜେଡ଼ିର ଆରମ୍ଭ ହେବ ସମୀକ୍ଷାର ପର୍ବ, ଯେଉଁଥିରେ ନେତାଙ୍କର ପ୍ରଦର୍ଶନ, ଦକ୍ଷତା, ଆନୁଗତ୍ୟ, ବିଭାଗୀୟ ନିଷ୍ପତ୍ତି ଓ ସର୍ବୋପରି ଭାବମୂର୍ତ୍ତିକୁ ନେଇ ପ୍ରସ୍ତୁତ ହେବ ରିପୋର୍ଟ କାର୍ଡ, ଯାହାକୁ ଆଧାର କରି ନବୀନଙ୍କ ଟିମ୍ 2024 ତିଆରି ହୋଇପାରେ।
ପ୍ରଥମେ ରାଜ୍ୟ ନିଗମର ପୁନର୍ଗଠନ, ନେତାଙ୍କ ପଦ ଅଦଳବଦଳ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଆଉ ପରେ ରାଜ୍ୟସଭା ନିର୍ବାଚନ। ଅନ୍ତର୍ମହଲରୁ ମିଳିଥିବା ସୂଚନା ଅନୁସାରେ ମେ ମାସ ଦ୍ୱିତୀୟ ସପ୍ତାହ ଭିତରେ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହି ସମ୍ପ୍ରସାରଣରେ କିଛି ହେଭିୱେଟ୍ ତଥା ବିବାଦୀୟ ମନ୍ତ୍ରୀଙ୍କୁ ବାଦ୍ ଦେଇ କିଛି ନୂଆ ମୁହଁ ଓ ଅଭିଜ୍ଞ ନେତାଙ୍କୁ ସାମିଲ କରିପାରନ୍ତି ନବୀନ ପଟ୍ଟନାୟକ। ଏପରିକି ପଞ୍ଚାୟତ ପୌର ନିର୍ବାଚନରେ ନେତାଙ୍କ ପ୍ରଦର୍ଶନକୁ ମୂଲ୍ୟାୟନ କରି କିଛି ପୁରସ୍କାର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଗଲାଣି ଜୋରଦାର ଲବି।
ଏ ସମ୍ପର୍କରେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁଶୀଳନ କରି ଉପଯୁକ୍ତ ନିଷ୍ପତ୍ତି ନେବେ।
ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ରିପୋର୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବ, ସେ ଜାଣିଥିବେ, ସବୁ ରିପୋର୍ଟ ତାଙ୍କ ପାଖରେ ଥିବ। ଆଉ ଯେଉଁମାନେ କାମ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଦଳ ସବୁବେଳେ ଦେଖୁଛି ବି, ଆଉ ଆଗାମୀ ଦିନରେ ବି ଯେଉଁମାନେ ପରିଶ୍ରମ କରିଛନ୍ତି ଦଳ ପାଇଁ, ଦଳ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେମାନଙ୍କୁ ରିୱାର୍ଡ଼ ଦେବେ।
ଜୁଲାଇରେ ଖାଲି ହେବ ଚାରିଟି ରାଜ୍ୟସଭା ଆସନ। କାହାକୁ ମିଳିବ ସୁଯୋଗ? ସସ୍ମିତ ହେବେ କି ରିପିଟ୍? ଆସନ୍ତା ଜୁଲାଇରେ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସାଂସଦରୁ କଟକ ମେୟର ବନିଥିବା ସୁବାସ ସିଂ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ। ଅର୍ଥାତ୍ ଜୁଲାଇ ମାସରେ ଚାରିଟି ରାଜ୍ୟସଭା ସିଟ୍ ଖାଲି ହେବାକୁ ଯାଉଛି। ତେଣୁ କିଏ ସେହି ଚାରି ଚେହେରା? କାହାକୁ ଦିଲ୍ଲୀ ପଠାଇବେ ନବୀନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ମୁଁ ଚାରିଥର ଟିକେଟ୍ ପାଇଛି, କିନ୍ତୁ ଲବି କେବେ କରିନି। ତେଣୁ ରାଜ୍ୟସଭା ପାଇଁ ମୁଁ ଲବି କରିବା କିଛି ପ୍ରଶ୍ନ ଉଠୁନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ସେ ଯାହା ଦାୟିତ୍ୱ ଦେବେ ମୁଁ ତାହା କରିବି। ଆଉ
2024ରେ ଷଷ୍ଠ ଥର କ୍ଷମତାକୁ ଆସିବାକୁ ଲଢ଼ିବ ବିଜେଡି। ତେଣୁ ଯୁବ ଭୋଟରକୁ ନିଜ ଆଡ଼କୁ ଆଣିବାକୁ ବିଜେଡି କିଛି ନୂଆ ଫର୍ମୁଲା ସାମ୍ନାକୁ ଆଣିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।